ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ, ନୂଆଗାଁ ଷ୍ଟେସନରେ ଆମେମାନେ ଅଛନ୍ତି। ଗୋଟେ ଆନ୍ଦୋଳନର କଥାବାର୍ତ୍ତା ଏଠି ଅଛି। ଆସନ୍ତା 20 ତାରିଖ ଦିନ ନୂଆଗାଁ ବାସିନ୍ଦା ରେଳରୋକ କରୁଛନ୍ତି, ସେ ବିଷୟରେ ଆମେ କଥା ହେବା। ଯେଉଁ ଆନ୍ଦୋଳନ କରୁଛି, ଯେଉଁ କମିଟି ଅଛି, ସେ କମିଟିର ସଦସ୍ୟମାନେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଇସ୍ୟୁ ଅଛି, ନୂଆଗାଁ ଷ୍ଟେସନରେ ଟ୍ରେନ୍ ରହୁନାହିଁ, ତପସ୍ୱିନୀ ରହୁନାହିଁ ଏବଂ ଜମ୍ମୁ ତବି ରହୁନାହିଁ। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ ଅଛି, ଷ୍ଟେସନର ଆବଶ୍ୟକତା ତାହେଲେ କ'ଣ ଅଛି? ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ପୁରୁଣା ଷ୍ଟେସନ ଥିଲା, ବର୍ତ୍ତମାନ ଗୋଟେ ନୂଆ ବିରାଟ ବଡ଼ ବିଲ୍ଡିଂ ବନା ଚାଲିଛି ଏଇ ଷ୍ଟେସନ ଭିତରେ। ତ ଏତେ ତାମଝାମ ସହିତ ଯଦି ଟ୍ରେନ୍ ରହିବନି, ଏଭଳି ଷ୍ଟେସନର ଆବଶ୍ୟକତା କ'ଣ ଅଛି? ଆମେ ସିଧାସଳଖ ଆନ୍ଦୋଳନ କରୁଥିବା ଲୋକମାନଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ପଚାରିକି ବୁଝିବା କ'ଣ ଅଛି ସେମାନଙ୍କର ଇସ୍ୟୁ, ଆନ୍ଦୋଳନର ରୂପରେଖା କ'ଣ ରହିବ, ଆ ପୂର୍ବରୁ ସେମାନେ କ'ଣ କ'ଣ ଆକ୍ଟିଭିଟିସ୍ କରିଥିଲେ, ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ କି ନାହିଁ, ଅଧିକାରୀଙ୍କୁ ୱାର୍ଣ୍ଣିଂ ଦେଇଥିଲେ କି ନାହିଁ ଏଭଳି ଗୋଟେ ଆନ୍ଦୋଳନ କରିବା ପାଇଁ। ତ ସେ ବିଷୟରେ ଆମେ ଡିଟେଲ୍ସ ବର୍ତ୍ତମାନ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଇଦ୍ରିସ୍ କୁଲା, ଯିଏ ଏଇ ଆନ୍ଦୋଳନକୁ ଇଦ୍ରିସ୍ କୁଲାଙ୍କ ଟିମ୍ ହିଁ ଆରମ୍ଭ କରିଥିଲେ। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଇଦ୍ରିସ୍ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଏ ଯେଉଁ ଆନ୍ଦୋଳନ ଅଛି, ଆପଣ 20 ତାରିଖ ଦିନ ସକାଳ 6ରୁ 2ଟା ପର୍ଯ୍ୟନ୍ତ ଆପଣମାନେ ରେଳରୋକ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, କେମିତି ଦେଖୁଛନ୍ତି ଆନ୍ଦୋଳନ କାହିଁକି?
ଦେଖନ୍ତୁ, ଏଠିକାର ଜନସାଧାରଣ ବହୁତ ଅସୁବିଧା ହେଉଛି ଆଉ ମୋତେ ଜନସାଧାରଣ କମ୍ପ୍ଲେନ୍ କରିବା ହିସାବରେ ମୁଁ ଏଇଟା ଲାଗିଛେ, କାହିଁକିନା ବିଗତରୁ ଏଠି ନୂଆଗାଁ ଷ୍ଟେସନରେ ଜମ୍ମୁତବି ଆଉ ତପସ୍ୱିନୀ ଷ୍ଟପେଜ୍ ଥିଲା, କିନ୍ତୁ କରୋନା ପରେ ପୁରା ଟୋଟାଲି ଷ୍ଟପେଜ୍ ବନ୍ଦ କରିଦେଇଛନ୍ତି। ଯେହେତୁ ଏଠିକାର ଜନସାଧାରଣ ମାନଙ୍କୁ ବହୁତ ଅସୁବିଧା ହେଉଛି, ଏହା ତ କି ଏମାନଙ୍କର ଏଠି ଏଜୁକେସନ୍ ଉପରେ ବି ଏଫେକ୍ଟ ହେଉଛି, ତଥା ଏଠି ଅଫିସିଆଲ ହିସାବରେ ଆଉ ଏଠି ବିଜନେସ୍ ହିସାବରେ ଟୋଟାଲି ବିଷୟରେ ଟିକେ ଅପବ୍ୟବସ୍ଥା ରହିଛି। ଯେଉଁଟାକି ଏଠି ଆମର ଯେମିତି ଆମର ଅଫିସିଆଲ କହିଲେ ଆମର ମୁଖ୍ୟତଃ ହେଉଛି ସୁନ୍ଦରଗଡ଼ଟା। ଆମର ନୂଆଗାଁ ବ୍ଲକ ପାଇଁ ମୁଖ୍ୟତଃ ସୁନ୍ଦରଗଡ଼, ଆଉ ଏଜୁକେସନ୍ ପାଇଁ ଯେମିତି ସୁନ୍ଦରଗଡ଼ ହେଲା, ସମ୍ବଲପୁର ହେଲା, ଭୁବନେଶ୍ୱର ହେଲା, ଏଠିକାର ଛୁଆମାନେ ଆମର ସମ୍ବଲପୁରରେ କିଏ ଗ୍ରାଜୁଏସନ୍ କରୁଛନ୍ତି, କିଏ ଇଞ୍ଜିନିୟର କରୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତା ସହିତ ଆମର ଭୁବନେଶ୍ୱରରେ ଯେଉଁଟାକି ଆଉ ବି ଗରିବ ଛୁଆମାନଙ୍କ ପାଇଁ ଯେଉଁ ସ୍କୁଲ ରହିଛି, ସେଠି ଯେଉଁ ତାଙ୍କର ଅଭିଭାବକମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ମୁଁ ଏଇ ବିଷୟରେ ରେଲୱେ ପ୍ରଶାସନକୁ ଗତ ମାସ 22/8/2022ରେ ହିଁ ମୁଁ ଲେଟର୍ କରିଛି। ଟୋଟାଲି ଆମର GM, IARM, DRM।
ଆପଣଙ୍କର ଚିଠି ଆମେ ଲାଷ୍ଟ ଟାଇମ୍ ଦେଖିଥିଲୁ, ଯେଉଁ ଆନ୍ଦୋଳନ, ଯେଉଁ ଚିଠିରେ ଆପଣ ଉଲ୍ଲେଖ କରିଥିଲେ 20 ତାରିଖ ଦିନ ଆନ୍ଦୋଳନକୁ ଯିବେ ବୋଲି, ଯଦି ସରକାର ଶୁଣନ୍ତୁ ନାହିଁ। ସରକାର ଆପଣଙ୍କ କଥା ଶୁଣିଲେ ନାହିଁ?
ହୁଁ ସେଇଟା ମୋର ମୋତେ ଏପର୍ଯ୍ୟନ୍ତ ସେ ମୁଁ ଯେଉଁ ଯାହାଟା ଚିଠି ଲେଖିଲି, ତା ପ୍ରତି ମୋତେ ଏପର୍ଯ୍ୟନ୍ତ ଉତ୍ତର ମିଳିନି।
କୌଣସି ପ୍ରକାର ଆପଣଙ୍କ ସହିତ କମ୍ୟୁନିକେସନ୍ ଆନ୍ଦୋଳନ ହେଉଛି।
କରିନାହାନ୍ତି। ହଁ, ଏଇଟା ମୋତେ ଯଦି ଯେତେବେଳେ ରିପ୍ଲାଏ ନାଇଁ ଦେଲେ, କିଛି ଉତ୍ତର ନାଇଁ ଦେଲେ, ତ ମୁଁ ବାଧ୍ୟ ହେଉଛି ଜନସାଧାରଣଙ୍କୁ ନେଇକରି ଏଇଟା ମୁଁ
ଆନ୍ଦୋଳନ ରୂପରେଖା କେତେ ବଡ଼ ରହିବ, କେତେ ବଡ଼ ଆନ୍ଦୋଳନ ରହିବ?
ଦେଖନ୍ତୁ, ଏଠିକାର ଟୋଟାଲି ଆମର ନୂଆଗାଁ ବ୍ଲକର ତଥା ଆମର ବୀରମିତ୍ରପୁର ବିଧାନସଭାର ଲୋକ ବି ଏଠି ଆସିବେ। ଆଉ ଏଇଟା ଆମେ ଅନୁଭବ କରୁଛି, କାହିଁକିନା ସମସ୍ତଙ୍କର ଅସୁବିଧା ହେଉଛି। ଯେହେତୁ ମୋର ବିଧାନସଭାର, ବୀରମିତ୍ର ବିଧାନସଭାର ଲୋକ ଟୋଟାଲି ଆମର ସମଥିଙ୍ଗ 500 ହଜାର ଲୋକ ଏଠି ଆସିପାରନ୍ତି।
ହଜାର ସଂଖ୍ୟାରେ ଆନ୍ଦୋଳନ କରିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ।
ଦିଦି ବାବୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ଅରୁଣ ପାଣିଗ୍ରାହୀ ମଧ୍ୟ, ଏଇ ଆନ୍ଦୋଳନର ଅନ୍ୟ ଏକ ଯୋଦ୍ଧା। ଅରୁଣ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆନ୍ଦୋଳନର ରୂପରେଖା କୁହନ୍ତୁ।
ଆନ୍ଦୋଳନ ଆମର ଇଦ୍ରିସ୍ ଭାଇ ଯେଉଁ ପ୍ରକାର କହିଲେ କି ନାଇଁ ଯେ ସେ ଗତ 22 ତାରିଖ ଗୋଟେ ଲେଟର୍ କରିଥିଲେ ଡିଆର୍ଏମ୍କୁ ନେଇକି, ରେଲୱେ ମିନିଷ୍ଟର ଠାରୁ ନେଇକି ଟୋଟାଲ୍ ଆମର ଯେଉଁ ବି ଅଫିସିଆଲି ଅଛି ସମସ୍ତଙ୍କୁ ଚିଠି କରାଯାଇଛି। ଆଜି ଯାଏ କୌଣସି ଆନ୍ସର୍ ମିଳିପାରିଲା ନାହିଁ। ତେଣୁକରି ଆମେ ଲୋକାଲ ଲୋକ ଜନସାଧାରଣଙ୍କୁ ନେଇକି ଆସନ୍ତା 20 ତାରିଖ ସକାଳ 6ଟାରୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ଆମେ ଆନ୍ଦୋଳନରତ ରହିବୁ। ତତ୍ ସଙ୍ଗେ ସଙ୍ଗେ ଆଜି ଦେଖନ୍ତୁ, ଏଇ ଏରିଆରୁ କିଛି ନହେଲେ ବି ST ଛୁଆ ଯେଉଁମାନେ ଗରିବ ପରିବାର ଯାଇକି ଭୁବନେଶ୍ୱର କିଡ଼୍ସରେ ପାଠ ପଢ଼ୁଛନ୍ତି। ଗାର୍ଡ଼ିଆନ୍ ମାନେ ପୂର୍ବରୁ କ'ଣ ତାଙ୍କର ଆଶା ଥିଲା, ନୂଆଗାଁରୁ ତପସ୍ୱିନୀ ଚାଲୁଛି, ଆମେ ତପସ୍ୱିନୀରେ ଛୁଆକୁ ନେବା, ନେଇକି ପଢ଼େଇଦେବା। କିନ୍ତୁ ଆଜି ଏ ପରିସ୍ଥିତି ହେଇଛି, ସେମାନଙ୍କୁ ବାଧ୍ୟ ହେଇକି ଗାଡ଼ି ଭଡ଼ା କରିକି ରାଉରକେଲା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ଯେଉଁଥିରେ ତାଙ୍କର ଖର୍ଚ୍ଚ ହେଉଛି। ତେଣୁକରି ଯଦି ସରକାର ଚାହୁଁଛନ୍ତି, ଗରିବ ଲୋକ ପାଇଁ ସମାଧାନ ଚାହୁଁଛନ୍ତି, ଆମର ଦାବି ରହିବ କି ନାହିଁ ଯେ ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଏଠି ବିଜନେସ୍ ପଏଣ୍ଟ, ଏଠି ଚାଷ ପନିପରିବା ସବୁକିଛି ହେଉଛି। ବୀରମିତ୍ରପୁରରୁ ନେଇକରି ଆପଣଙ୍କର ରାୟବଗା, କୁଆରମୁଣ୍ଡା, ଟୋଟାଲ ଏଣ୍ଟାୟାର ଏରିଆର ଲୋକ ଆସିକି ଏଇ ଜାଗାରୁ ହିଁ ତପସ୍ୱିନୀ ମାଧ୍ୟମରେ ରାଞ୍ଚି ଯାଆନ୍ତୁ କିମ୍ବା ଭୁବନେଶ୍ୱର ଯାଆନ୍ତୁ। ଆଜି ବହୁତ ପ୍ରୋବ୍ଲେମ୍ ହେଉଛି। ଅଡ଼ଗା ଷ୍ଟେସନ, ଯଦି ଅଡ଼ଗାରେ ଷ୍ଟେସନ ହେଇପାରିଲା, ସେଠି ତପସ୍ୱିନୀ ଜମ୍ମୁ ତାବି ଷ୍ଟପେଜ୍ ହେଇପାରିଲା, ତ ନୂଆଗାଁରେ କାହିଁକି ହେବ ନାହିଁ? ଏଇଟା ଆମର ବର୍ଡ଼ର ଏରିଆ।
ଅରୁଣ ବାବୁ, ମୁଁ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରିବି। ଆପଣଙ୍କର ଆଉ ଗୋଟେ ପରିଚୟ ମୁଁ କହିବା ପାଇଁ ଭୁଲି ଯାଇଥିଲି। ଆପଣ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି ଅଛନ୍ତି, ବିଗତ ଦିନରେ କିଛି ଦିନ ପାଇଁ ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ସରକାର ଆପଣଙ୍କର ଅଛି, କେନ୍ଦ୍ରରେ ସରକାର ଆପଣଙ୍କର ଅଛି, ବିଧାୟକ ଭାରତୀୟ ଜନତା ପାର୍ଟିର, ସାଂସଦ ଭାରତୀୟ ଜନତା ପାର୍ଟିର, କ'ଣ କରୁଛନ୍ତି ଆପଣ ସାଂସଦ ବିଧାୟକ? କାହିଁକି ଏଇଟା ଦିଲ୍ଲୀ ଲେବୁଲରେ ସମାଧାନ କରାଯାଇ ପାରୁନାହିଁ?
ଦେଖନ୍ତୁ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଭୋକ ନ ଲାଗିଲେ, ଭୋକ ଲାଗିଲେ ଖାଇବା ପାଇଁ ଆମକୁ ରୋଷେଇ କରିବାକୁ ପଡ଼ୁଛି ନା। ତେଣୁକରି ଆଜି ପର୍ଯ୍ୟନ୍ତ ଠିକ୍ ଅଛି, ବିଧାୟକ ଆଉ ଆମର ସାଂସଦ ଏ ବିଷୟରେ କଥା ଉଠେଇ ସାରିଛନ୍ତି, କିନ୍ତୁ ଆଜି ଯାଏ ତାର ସମାଧାନ ହେଇପାରୁନି। କାରଣ ପବ୍ଲିକ୍ ଥିଲେ ଯାଇକି ବିଧାୟକ ସାଂସଦ, ପବ୍ଲିକ୍ ନହେଲେ, ଭୋଟର୍ସ ନହେଲେ ବିଧାୟକ ସାଂସଦ ନାହାନ୍ତି। ତେଣୁକରି ପବ୍ଲିକ୍ର ଯେଉଁଟା ସୁବିଧା, ଆମର ଏଠି ଜନସାଧାରଣଙ୍କ ପାଇଁ ଯେଉଁଟା ସୁବିଧା ଜନିତ, ଆମେ ସେଇଟା କରିବୁ। ହେଇପାରେ ଆମର ସରକାର, ସେଣ୍ଟ୍ରାଲ ସରକାର ଗଭର୍ଣ୍ଣମେଣ୍ଟ ଆମର ଅଛି, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ନ ଜଣେଇବୁ, ସେ ବି ଆମ ପ୍ରତି କିଛି ଦୃଷ୍ଟି ଆକ୍ଷେପ କରିବେନି।
ଧନ୍ୟବାଦ ଅରୁଣ ବାବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏହି ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ଆଉ ଜଣେ ଯୋଦ୍ଧା ମୁକେଶ ସାହୁ। ଆମେ ତାଙ୍କ ସହିତ କଥା ହେବା। ମୁକେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଯେଉଁ 20 ତାରିଖର ଯେଉଁ ଆନ୍ଦୋଳନ ଅଛି, ତା ସ୍ୱରୂପ କେମିତି ରହିବ?
ଧନ୍ୟବାଦ ମନୋଜ ଭାଇ। ଆଉ ଆମର ଏଠି ତପସ୍ୱିନୀ ଆଗରୁ ଛିଡ଼ା ହେଉଥିଲା, କିନ୍ତୁ ଏବେ ଛିଡ଼ା ନ ହେବା ଯୋଗୁଁ ମାନେ ଆମର ନୂଆଗାଁ ବ୍ଲକ କୁହନ୍ତୁ କି ଆଖପାଖ ଅଞ୍ଚଳ ଯାହା ବି ଅଛି, ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ। ଝାଡ଼ଖଣ୍ଡ ସାଇଡ଼୍ରେ ବି ବହୁତ ହାଟ ବଜାର ରହିଛି, ଯେଉଁଥିରେ କି ଲୋକମାନେ ଆଗରୁ ଯିବା ଆସିବା କରୁଥିଲେ। ତାପରେ ଏଇଠୁ ମୁଖ୍ୟତଃ ଆମର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ ଯାଉଛନ୍ତି, ପୁରୀ ଯାଉଛନ୍ତି, ଯେଉଁଟାକି ଏଇଠି ବହୁତ ଅସୁବିଧା ଏବେ ହେଉଛି। ଏବଂ ଏକମାତ୍ର ଆମର ଏଇଟା ଷ୍ଟେସନ ନୂଆଗାଁ ଯେଉଁ ବ୍ଲକରେ ଏହା ଗୋଟେ ମାତ୍ର ଷ୍ଟେସନ, ଆଉ ଏହି ଷ୍ଟେସନ ମାଧ୍ୟମରେ ବହୁତ ପାସେଞ୍ଜର ଯିବା ଆସିବା କରନ୍ତି। କିନ୍ତୁ ଏବେ ଟ୍ରେନ୍ ଛିଡ଼ା ନ ହେବାରୁ ମାନେ ଏହା ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆମେମାନେ ଲୋକମାନଙ୍କ ପ୍ରତିକ୍ରିୟା ଯାହା ରହିଲା ବିଭିନ୍ନ ସମୟରେ, ତାହାକୁ ଜାଣିକରି ଏବେ ଆମେ ନିଷ୍ପତ୍ତି ନେଇଛୁ କି ଆମେ ସମସ୍ତେ ମିଶିକରି ରେଳରୋକ ଆନ୍ଦୋଳନ କରିବା। ଏହା ମାସେ ପୂର୍ବରୁ ଆମେ ଗୋଟେ ଲିଖିତ ଆକାରରେ ରେଲୱେକୁ ଦେଇଛୁ କି ମାସେ ଭିତରେ ଯଦି ଆମର ସମାଧାନ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ରୂପରେ 20 ତାରିଖ ଆମେ ରେଳରୋକ କରିବା ଏବଂ ଏବେ ନିର୍ଦ୍ଧାରିତ ସମୟରେ ଆମେ 20 ତାରିଖ ରେଳରୋକ କରିବା।
ଆପଣଙ୍କର ବର୍ତ୍ତମାନ ନୂଆଗାଁ ଷ୍ଟେସନରେ ଟ୍ରେନ୍ ନ ରହିବା ଦରକାର, ଜମ୍ମୁ ତବି ଆଉ ତପସ୍ୱିନୀ ଟ୍ରେନ୍ ନ ରହିବା ଫଳରେ ଆପଣ କେଉଁ ଷ୍ଟେସନ ଉପରେ ଡିପେଣ୍ଡ କରୁଛନ୍ତି ଆଉ କେତେ ଦୂର ସେଟା ଏଠୁ?
ଧରନ୍ତୁ ରାଉରକେଲା ନହେଲେ ଓଳଗା ଝାଡ଼ଖଣ୍ଡ, ଯେଉଁଟାକି ଆମର ଏଠି ଯିବାରେ ବହୁତ ଅସୁବିଧା ଅଛି। ବ୍ରିଜ୍ ବି ନାହିଁ ସେମିତି କି ଲୋକ ଯାଇପାରିବେ। ଏବଂ ମୁଖ୍ୟତଃ ଆମେ ବି କେତେ ଥର ଯାଇଛୁ, ସମୟରେ ନ ପହଞ୍ଚିବା ଯୋଗୁଁ ଟ୍ରେନ୍ ଛାଡ଼ି ବି ହେଇଯାଉଛି, ଲୋକ ସେମିତି ଫେରୁଛନ୍ତି।
ଆନ୍ଦୋଳନ ଜୋର ହେବ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ରୂପରେ ଏହା ଗୋଟେ ଲୋକାଲିଟି ମୁଦ୍ଦା ଏବଂ ଏଇଟା କୌଣସି ପାର୍ଟି କି କୌଣସି ବର୍ଣ୍ଣଭେଦ ଇଏ ଭାବରେ ହେବନି। ସମସ୍ତେ ଲୋକାଲିଟି ହିସାବରେ ମିଶିକରି ଆମେ ଏହାକୁ ଜୋରଦାର କରିବୁ ଆଉ ଏହା ଆମେ ସେଇଭଳି ପ୍ରସ୍ତୁତି କରୁଛୁ।
ଧନ୍ୟବାଦ। ଓ ଆମ ସହିତ ବର୍ତ୍ତମାନ ଅଛନ୍ତି ଏଇ ଗାଁର ଲୋକ, ଏଇ ଆନ୍ଦୋଳନ ସହିତ ବି ଜଡ଼ିତ ଅଛନ୍ତି, ତା ସଙ୍ଗେ ସଙ୍ଗେ ଆମର ସୃଷ୍ଟି ନ୍ୟୁଜ୍ର ସାମ୍ବାଦିକ ମଧ୍ୟ ଅଛନ୍ତି ଗଣପତି ବାବୁ, ଗଣପତି ଦାସ। ଗଣପତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଆନ୍ଦୋଳନର ରୂପରେଖା କ'ଣ ରହିବ? କେତେ ବଡ଼ ଆନ୍ଦୋଳନ ରହିବ?
ଆନ୍ଦୋଳନ ତ ହଜାର ସଂଖ୍ୟାରେ ଲୋକ ଜମା ହେବେ। ବୀରମିତ୍ରପୁର ନେଇକରି ସମସ୍ତ ଅଞ୍ଚଳର ସବୁ ଖୁସି ନାହାନ୍ତି କି ଯେହେତୁ ବନ୍ଦ ହେଇଗଲା, ସେଥିପାଇଁ ଛୁଆମାନେ ଯିବା ପାଇଁ ଭୁବନେଶ୍ୱର ମେଡ଼ିକାଲ ହେଉ କି ଏଜୁକେସନ୍ ହେଉ, ତାପରେ ଚାକିରିଆମାନଙ୍କୁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆନ୍ଦୋଳନଟା ଜୋରସୋର କରିବ ବୋଲି ସେମାନଙ୍କର ପ୍ରତିଶ୍ରୁତି ହେଇଛି।
ଧନ୍ୟବାଦ। ମୁଁ ଟିକେ ପୁରୁଣା କଥାକୁ ଯିବା ପାଇଁ ଚାହିଁବି। ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ବିଗତ ଦିନରେ ଗୋଟେ ଆନ୍ଦୋଳନ ହେଇଥିଲା କୁକୁଡ଼ା ଗେଟ୍ ପାଖରେ, ବନ୍ଧମୁଣ୍ଡାର କୁକୁଡ଼ା ଗେଟ୍ ପାଖରେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା। ଯେଉଁ ଆନ୍ଦୋଳନ ଆରମ୍ଭ ସମୟରେ ଲାଗୁଥିଲା 2-4 ଘଣ୍ଟା 5 ଘଣ୍ଟା ଭିତରେ ସେ ଆନ୍ଦୋଳନ ବନ୍ଦ ହେଇଯିବ, କିନ୍ତୁ 3 ଦିନ କାଳ ସେ ଆନ୍ଦୋଳନ ଚାଲିଥିଲା ଆଉ ସେ ଆନ୍ଦୋଳନର ପ୍ରଭାବ ରେଳ ମନ୍ତ୍ରଣାଳୟ ଥରି ଯାଇଥିଲା। ଏବେ ଏଇ ଯେଉଁ ଆନ୍ଦୋଳନ କଥାବାର୍ତ୍ତା ହେଉଛି, 20 ତାରିଖ ଦିନ ହେବା ବାଲା ଅଛି। ଆମ ପାଖରେ ଯାହା ସୂଚନା ଅଛି ବା ଯାହା ଲିଖିତ ଆନ୍ଦୋଳନକାରୀମାନେ ଦେଇଛନ୍ତି, ତାକୁ ଯଦି ଆମେ ଦେଖିବା ତାହେଲେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଏବଂ ଆପଣମାନେ ଏବେ ଟିକିଏ ଆଗରୁ ଶୁଣିଛନ୍ତି, ଅରୁଣ ବାବୁ ତାଙ୍କ କଥାରେ କହିଲେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି ଆନ୍ଦୋଳନ ଚାଲୁ ରହିବ। ମୁଁ ଏଥିଲାଗି ସେ ପୁରୁଣା କଥାକୁ ମନେ ପକାଇଲି। ବିଗତ ଦିନରେ ବି ଏଇ ବୀରମିତ୍ରପୁର ଲୋକମାନେ ଏଇଭଳି ଗୋଟେ ଛୋଟିଆ ଆନ୍ଦୋଳନଟା 3 ଦିନ କାଳ ଆନ୍ଦୋଳନ କରିଥିଲେ ଏବଂ ଦିଲ୍ଲୀ ଦରବାର ଥରେଇ ଦେଇଥିଲେ। କହି ହେବ ନାହିଁ, ଆସନ୍ତା 20 ତାରିଖ ଯେଉଁ ଆନ୍ଦୋଳନ ଅଛି, 6ଟାରୁ 2ଟା ପର୍ଯ୍ୟନ୍ତ ହେବ କିମ୍ବା 6ଟାରୁ ଇସ୍ୟୁ ସରିବା ପର୍ଯ୍ୟନ୍ତ ହେବ, ଦେଖିବା ପାଇଁ ବାକି ରହିଲା। ଆନ୍ଦୋଳନର ରୂପରେଖା କ'ଣ ରହିବ? ଆମ ପାଖରେ ଯାହା ସୂଚନା ଅଛି, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏହି ଆନ୍ଦୋଳନରେ ଲୋକ ସାମିଲ ହେବେ, ସ୍ଥାନୀୟ ଲୋକ ସାମିଲ ହେବେ ବୋଲି ଯାହା ଜଣାପଡ଼ୁଛି। ଦଳ ମତ ନିର୍ବିଶେଷରେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏ ଆନ୍ଦୋଳନକୁ ସହଯୋଗ କରୁଛି। ଦେଖିବା ପାଇଁ ବାକି ରହିଲା ଆନ୍ଦୋଳନର ରୂପରେଖା କ'ଣ ରହିବ ଏବଂ ସରକାର ସାଧାରଣ ଲୋକଙ୍କର ଡିମାଣ୍ଡକୁ କେତେ ଫୁଲଫିଲ୍ କରିବେ।